ଚତୁର୍ଥ ପର୍ଯ୍ୟାୟରେ ମତଦାନ ଚାଲିଛି। ଓଡ଼ିଶାର ଶେଷ ପର୍ଯ୍ୟାୟ ମତଦାନ କିଏ, କିନ୍ତୁ ସାରା ଦେଶରେ ଯେହେତୁ 7ଟି ପର୍ଯ୍ୟାୟରେ ଭୋଟ ପଡ଼ୁଛି, ତେଣୁ ଚତୁର୍ଥ ପର୍ଯ୍ୟାୟରେ କିଛି ତୁଙ୍ଗ ରାଜନେତା ମଧ୍ୟ ଭୋଟ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସ୍ମୃତି ଇରାନୀ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆମେଥିରୁ ଏଥର ପ୍ରତିଦ୍ୱନ୍ଦିତା କରୁଛନ୍ତି ମଧ୍ୟ ରାହୁଲ ଗାନ୍ଧୀଙ୍କ ବିପକ୍ଷରେ, ସେ ଭୋଟ ଦେଇଛନ୍ତି। କମଲନାଥ ମୁଖ୍ୟମନ୍ତ୍ରୀ ଅଛନ୍ତି ମଧ୍ୟପ୍ରଦେଶର, ସେ ମଧ୍ୟ ବର୍ତ୍ତମାନ ସମୟରେ ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏନ୍ସିପିର ମୁଖ୍ୟ ଶରଦ ପାୱାର ମତଦାନ କରିଥିବାର ଏବଂ ନିଜର କାଳି ଲଗା ଆଙ୍ଗୁଠିକୁ ପ୍ରଦର୍ଶିତ କରିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବସୁନ୍ଧରା ରାଜେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଅନ୍ୟତମ ହେଭିୱେଟ୍ ନେତା ନିଜର ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ ଭୋଟ ଦେଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଭୋଜପୁରୀ ଅଭିନେତା ରବି କିଷାନ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ମୁମ୍ବାଇର ଗୁରଗାଁରେ ସେ ଭୋଟ ଦେଇଛନ୍ତି। ପରେଶ ରାୱଲ ଅନ୍ୟତମ ବଲିଉଡର ଅନ୍ୟତମ ପ୍ରଖ୍ୟାତ ଅଭିନେତା, ତା ସହ ବିଜେପିର ସାଂସଦ, ସେ ମୁମ୍ବାଇର ବିଲେପର୍ଲେରେ ଭୋଟ ଦେଇଛନ୍ତି। ନିଜ ପତ୍ନୀଙ୍କ ସହିତ ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ମାଧୁରୀ ଦୀକ୍ଷିତଙ୍କ ପରି ଅନେକ ବଲିଉଡର ସେଲିବ୍ରିଟି କିନ୍ତୁ ଭୋଟ ଦେଇସାରିଛନ୍ତି। ସେପଟେ ବଲିଉଡ କଥା ତ ଆମେ ଲଗାତାର ଭାବରେ ଆପଣଙ୍କୁ କହୁଛୁ, କିନ୍ତୁ ରାଜନେତାଙ୍କ ଉପରେ ଯଦି ନଜର ପକାଇବା ତାହେଲେ ଗିରିରାଜ ସିଂ ପୂଜାର୍ଚ୍ଚନା କରିବା ପରେ ଆସି ବିଜେପିର ସାଂସଦ ପ୍ରାର୍ଥୀ ଗିରିରାଜ ସିଂ ଭୋଟ ଦେଇଛନ୍ତି ଏବଂ ସିପିଆଇ ପ୍ରାର୍ଥୀ କହ୍ନେୟା କୁମାରଙ୍କ ସହିତ ଗିରିରାଜଙ୍କର ମୁକାବିଲା ହେଉଛି ଏବଂ ରାହୁଲ ମହାଜନଙ୍କ ସହିତ ତାଙ୍କ ଭଉଣୀ ପୁନମ ମହାଜନ ଭୋଟ ଦେଇଛନ୍ତି। ପ୍ରମୋଦ ମହାଜନଙ୍କ ଝିଅ ପୁନମ ବିଜେପି ଟିକେଟରୁ ଏଥର ନିର୍ବାଚନ ଲଢ଼ୁଛନ୍ତି। ମୁମ୍ବାଇ ଉତ୍ତର ମଧ୍ୟ ଲୋକସଭା ଆସନରୁ ସେ ପ୍ରାର୍ଥୀ ହୋଇଛନ୍ତି। ସଞ୍ଜୟ ଦତ୍ତଙ୍କ ଭଉଣୀ ତଥା କଂଗ୍ରେସ ପ୍ରାର୍ଥୀ ପ୍ରିୟା ଦତ୍ତଙ୍କ ସହିତ ତାଙ୍କର ମୁକାବିଲା ହେଉଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଭୋଟ ଦେଇଛନ୍ତି। ଝାଲାୱାର ଆସନ ପାଇଁ ଭୋଟ ଦେଇଛନ୍ତି ବସୁନ୍ଧରା। ସକାଳ 7ଟାରେ ଭୋଟିଂ ଆରମ୍ଭ ହୋଇଥିବା ବେଳେ ଏହାର କିଛି ସମୟ ପରେ ବସୁନ୍ଧରା ଭୋଟ କେନ୍ଦ୍ରକୁ ଆସି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ରାଜସ୍ଥାନର 13ଟି ଆସନରେ ଭୋଟ ପଡ଼ୁଛି।
Thank you, sir.
ଏପଟେ ମୁମ୍ବାଇରେ ଭୋଟ ଦେଇଛନ୍ତି ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଭାଇ ତଥା ଅନ୍ୟତମ ଶିଳ୍ପପତି ଅନିଲ ଅମ୍ବାନୀ। କଫ ପରେଡର ବୁଥ ନମ୍ବର 216ରେ ସେ ମତାଧିକାର ସାବ୍ୟସ୍ତ କରିଛନ୍ତି। ମଧ୍ୟପ୍ରଦେଶର ଛିନ୍ଦୱାଡ଼ାରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କମଲନାଥ। ଛିନ୍ଦୱାଡ଼ାର ବୁଥ ନମ୍ବର 16ରେ କମଲ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାଜସ୍ଥାନର ଯୋଧପୁରରେ ଭୋଟ ଦେଇଛନ୍ତି ଅଶୋକ ଗେହଲଟ। ତ ଏ ଆମେ ଆପଣଙ୍କୁ 12ଟି ଚିତ୍ର ଉପସ୍ଥାପନ କରୁଛୁ ଏକାବେଳେକେ ଯେ କେମିତି ମତ ଅଧିକାର ସାବ୍ୟସ୍ତ କରିଛନ୍ତି ଦେଶର ତୁଙ୍ଗ ନେତାମାନେ।